ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆସନ୍ତାକାଲି ଯାହାକି 7 ସେପ୍ଟେମ୍ବରକୁ ଏହି ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ, ଯାହାକି 7/9/2025 ରବିବାର ଦିନ ଏହି ଗ୍ରହଣ ଲାଗିବାକୁ ଯାଉଅଛି। ଯେବେ ବି ଗ୍ରହଣ ଲାଗିଥାଏ, ପ୍ରତ୍ୟେକ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ନିଶ୍ଚିତ ପକାଇଥାଏ। ତ ଆମେ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଏହି ଚନ୍ଦ୍ରଗ୍ରହଣର ଗ୍ରହଣ ଆରମ୍ଭ କେବେ ହେବ, କେବେ ସରିବ, ହାଣ୍ଡିଛାଡ଼ର ସମୟ, ତା ସହିତ ଆପଣ ଏହି ଦିନ କ'ଣ କରିବେ ନାହିଁ, କେଉଁ କେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କ'ଣ ରହିବ, କେଉଁ ରାଶିଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ ଏବଂ କେଉଁ ରାଶିମାନଙ୍କୁ ସାବଧାନ ରହିବାକୁ ପଡ଼ିବ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ତ ସର୍ବପ୍ରଥମେ ଜାଣିନିଅନ୍ତୁ କି ଏହି ଗ୍ରହଣର ପ୍ରଭାବ ଆଗାମୀ 40 ଦିନ ପର୍ଯ୍ୟନ୍ତ ରହିବ, ଯାହାକି ପ୍ରତ୍ୟେକ ରାଶିମାନଙ୍କ ଜୀବନରେ ଆଗାମୀ 40 ଦିନ ପର୍ଯ୍ୟନ୍ତ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା 2025 ଚନ୍ଦ୍ରଗ୍ରହଣ ପାଇଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀ। ଦେଖନ୍ତୁ, 7/9/2025 ରବିବାର ଦିନ ଆପଣଙ୍କର ଗ୍ରହଣ ଲାଗୁଅଛି, ଯାହାକି ପଞ୍ଜିକା ଗଣନା ଅନୁଯାୟୀ। ତ ଏହି ଦିନ ଆପଣଙ୍କ ପାଇଁ ହାଣ୍ଡିଛାଡ଼ର ସମୟ ଦିନ 12 ଘଣ୍ଟା 57 ମିନିଟ୍ ଠାରୁ ରାତ୍ର 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବ। ଗ୍ରହଣ ଆରମ୍ଭ ହେବ ରାତ୍ର 9 ଘଣ୍ଟା 57 ମିନିଟ୍ ସମୟରେ। ପୂର୍ଣ୍ଣ ଗ୍ରାସ ଯାହାକି ରହିବ ରାତ୍ର 11 ଘଣ୍ଟା 46 ମିନିଟ୍ ଏବଂ ଗ୍ରହଣ ଶେଷ ହେବ ବା ମୋକ୍ଷ ପ୍ରାପ୍ତି ହେବ ରାତି 1 ଘଣ୍ଟା 27 ମିନିଟ୍ ସମୟରେ। ତ ଆପଣଙ୍କୁ ଅନୁରୋଧ କି ଯାହା ବି ଆପଣଙ୍କର ଦେବ କାର୍ଯ୍ୟ, ଦେବନୀତି ରହୁଅଛି, ଯାହା ବି କିଛି ଶୁଭ କାର୍ଯ୍ୟ କରିବାର ଅଛି, ଯାହା ବି କିଛି ଆପଣଙ୍କର ଅନୁଷ୍ଠାନ କିଛି ପ୍ଲାନ୍ ରଖିଛନ୍ତି, ତ ଦିନ 12 ଘଣ୍ଟା 47 ମିନିଟ୍ ସମୟ ପୂର୍ବରୁ ସବୁ କରିନିଅନ୍ତୁ, କାରଣ ଏହାପରେ ସୁତକ ସମୟର ଆରମ୍ଭ ହୋଇଯାଉଅଛି। ଏବଂ ଏହି ସୁତକ ସମୟ ମଧ୍ୟରେ ଆପଣଙ୍କୁ ବିଶେଷ ରୂପେ ଆପଣ ଚୁଟି କାଟିବେ ନାହିଁ, ନଖ କାଟିବେ ନାହିଁ, କୌଣସି ବି ଦେବକାର୍ଯ୍ୟ ଦେବନୀତି କରିବେ ନାହିଁ, ମନ୍ଦିରକୁ ଠାକୁର ଦର୍ଶନକୁ ଯିବେ ନାହିଁ। ଏହି ସମୟ ମଧ୍ୟରେ ଚନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ କିଛି ଚନ୍ଦ୍ରଙ୍କର ମନ୍ତ୍ର ଜପ କରିପାରନ୍ତି। ତା ସହିତ ରନ୍ଧା ଖାଦ୍ୟ ଆପଣ ଏହି ଗ୍ରହଣ ସମୟରେ କେବେ ବି ଖାଆନ୍ତୁ ନାହିଁ। ଯାହାର ଦେହ କିଛି ଅସୁସ୍ଥ ରହିଅଛି, ଏମାନଙ୍କ ପାଇଁ କିଛି ବାରଣ କରାଯାଇ ନଥାଏ, ତ ଏମାନେ ଖାଇପାରିବେ। କିନ୍ତୁ ସୁସ୍ଥ ସବଳ ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣର ସମ୍ପୂର୍ଣ୍ଣ ପାକ ତ୍ୟାଗ ନିଷେଧ ଆପଣ ନିହାତି ପାଳନ କରନ୍ତୁ। ତା ସହିତ ଏହି ସମୟ ମଧ୍ୟରେ, ଏହି ସୁତକ ସମୟ ମଧ୍ୟରେ, ଅର୍ଥାତ୍ ଦିନ 12 ଘଣ୍ଟା 57 ମିନିଟ୍ ଠାରୁ ରାତି 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ କୌଣସି ବି ଗର୍ଭବତୀ ମହିଳାମାନେ ଭୁଲରେ ବି ବାହାରକୁ ବାହାରନ୍ତୁ ନାହିଁ, ଗୃହ ମଧ୍ୟରେ ରୁହନ୍ତୁ, କାରଣ ଏହାର କିଛି ନକାରାତ୍ମକ ପ୍ରଭାବ ଆପଣଙ୍କର ଏବଂ ଆପଣଙ୍କ ପିଲାଙ୍କ ଉପରେ ପଡ଼ିଥାଏ। ତ ଏହି କଥାଟିକୁ ମନେ ରଖନ୍ତୁ। ତ ଯେବେ ବି ଗ୍ରହଣ ଲାଗିଥାଏ, ତ ପ୍ରତ୍ୟେକ ରାଶିମାନଙ୍କ ଉପରେ, କେଉଁ କେଉଁ ରାଶିମାନଙ୍କ ଉପରେ କିଛି ଶୁଭ ପ୍ରଭାବ ପଡ଼ିଥାଏ, ତ କେଉଁ କେଉଁ ରାଶିମାନଙ୍କ ଉପରେ କିଛି ଅଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ। ତ ଏହି କଥାକୁ ଆପଣ ବିଶେଷ ରୂପେ ମନେ ରଖନ୍ତୁ। ତ ଆସନ୍ତୁ ଏବେ ଜାଣିବା କେଉଁ ରାଶିମାନଙ୍କ ପାଇଁ ଆଗାମୀ ସମୟ ଆପଣଙ୍କ ପାଇଁ ଭଲ ରହୁଅଛି ଏବଂ କେଉଁ ରାଶିମାନଙ୍କ ପାଇଁ କିଛି ସତର୍କତାର ସୂଚନା ରହୁଅଛି, କିଛି ସାବଧାନତା ରହୁଅଛି। ତ ସର୍ବପ୍ରଥମେ ଦେଖନ୍ତୁ, ମେଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି ଏବଂ ଧନୁରାଶି, ଏହି ପାଞ୍ଚଟି ରାଶିଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ, ଅନେକ ଶୁଭ ପରିବର୍ତ୍ତନ ଆସିବ, ଭାଗ୍ୟରେ ପରିବର୍ତ୍ତନ ହେବ। ଯାହା ବି ଆପଣଙ୍କର ଆୟଜନିତ ସମସ୍ୟା ରହିଥିଲା, ଧନଜନିତ ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ପ୍ରତ୍ୟେକଟି ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଆପଣ ପୁରୁଷ ହୋଇଥାନ୍ତୁ ବା ମହିଳା, କିଛି ନୂଆ ଘରର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଜୀବନରେ ପରିବର୍ତ୍ତନ କରିବା ପାଇଁ, ନିଜର ସମୟକୁ ପରିବର୍ତ୍ତନ କରିବା ପାଇଁ କିଛି ନୂଆ ପ୍ଲାନ୍ କରୁଛନ୍ତି, ତ ଆପଣ ଏଥିରେ ସକ୍ସେସ୍ ନିଶ୍ଚିତ ପାଇବେ। କାରଣ ଆପଣଙ୍କ ପାଇଁ ଆଗାମୀ 40 ଦିନ ବହୁତ ହିଁ ମଙ୍ଗଳମୟ ରହିବାର ଅଛି, ଭଲ ରହିବାର ଅଛି। କିଛି ଆପଣ ନୂଆ ଉପାୟ କିଛି ଚିନ୍ତା କରିପାରନ୍ତି। ଅଚାନକ ଆୟ ବୃଦ୍ଧି ହେବ, ଆପଣ ଆଶ୍ଚମ୍ବିତ ହୋଇଯିବେ, ଏପରି କିଛି ଆପଣଙ୍କର ସମୟ ଆସିବ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ ଆପଣ, ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ସେୟାର ବଜାରରେ ଯଦି ପୁଞ୍ଜିନିବେଶ କରନ୍ତି, ତ ଆପଣଙ୍କୁ ଅଧିକରୁ ଅଧିକ ଧନପ୍ରାପ୍ତ ହେବ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଧନଲାଭ ହେବାରୁ ଆପଣ ଖୁସି ରହିବେ। କିଛି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ଚାକିରି ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ହୋଇଯିବ। ପ୍ରିୟଜନମାନଙ୍କୁ ଆପଣ କିଛି ଆର୍ଥିକ ସାହାଯ୍ୟ କରିପାରନ୍ତି କିମ୍ବା ଆପଣଙ୍କୁ ଆପଣଙ୍କ ପ୍ରିୟଜନମାନଙ୍କଠାରୁ କିଛି ଆର୍ଥିକ ସହଯୋଗ ମଧ୍ୟ ହୋଇପାରେ। ତା ସହିତ ଆପଣ କିଛି ଗୃହ ଉପକରଣ କ୍ରୟ କରିପାରନ୍ତି। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ କିଛି ପ୍ରୟାସରତ ହୋଇପାରନ୍ତି। ତ ଆପଣଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଏହି ପାଞ୍ଚଟି ରାଶିମାନଙ୍କ ପାଇଁ, ଯାହାକି ମେଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି ଏବଂ ଧନୁରାଶି, ଏହି ପାଞ୍ଚଟି ରାଶିମାନଙ୍କ ପାଇଁ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ବହୁତ ହିଁ ଭଲ ବିଚାର କରାଯାଉଅଛି। ଆପଣ ମାଲାମାଲ ହୋଇଯିବେ, ଏପରି କିଛି ସମ୍ଭାବନା ବନୁଅଛି।
କାରଣ ବୁଧଙ୍କ ସହିତ ସୂର୍ଯ୍ୟ ଏବେ ଆପଣଙ୍କ ରାଶିରେ ବୁଧାଦିତ୍ୟ ଯୋଗର ନିର୍ମାଣ କରୁଛନ୍ତି, ଯାହାକି ଆପଣଙ୍କ ଜୀବନରେ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ଲାଭ ହିଁ ଲାଭ ଦେବାର ଅଛି। ତା ସହିତ ଆଗକୁ ଆପଣ 40 ଦିନ ଆପଣ ମନେ ରଖନ୍ତୁ, ଆପଣ ନିଶ୍ଚିନ୍ତ ଆପଣଙ୍କର ସମୟ ଖୁସିମୟ କଟିବ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ଖୁସି ଅନୁଭବ କରିବେ, ଅନ୍ତରରେ ପ୍ରସନ୍ନତା ରହିବ। ଯେଉଁ କାମରେ ହାତ ଦେବେ ସେଥିରେ ସଫଳତା ପ୍ରାପ୍ତ କରିବେ। ଯାହା ବି ଚାହିଁବେ ତାହା କରିପାରିବେ। ତା ସହିତ ସବୁ ଦୃଷ୍ଟିରୁ ଭାଗ୍ୟର ସାଥ ଆପଣଙ୍କ ରହିବାରୁ, ଭାଗ୍ୟର ପ୍ରତିଶତ ଆପଣଙ୍କ ପାଇଁ ଏହି ସମୟ ମଧ୍ୟରେ ଭଲ ରହିବାରୁ ଆପଣ ଯାହା ବି ପରିଶ୍ରମ କରିବେ ତାହାର ଶୁଭ ଫଳ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସକାରାତ୍ମକତା ଦେଖିପାରିବେ। ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଆସୁଥିବା ସମୟ, ଆସୁଥିବା 40 ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ବିଶେଷ ରୂପେ ଆପଣମାନଙ୍କ ପାଇଁ ଏହି ଆସୁଥିବା ସମୟରେ, ଆସୁଥିବା 40 ଦିନ ମଧ୍ୟରେ ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚିତ ରୂପେ ଦୂରୀଭୂତ ହେବ। ଧନଜନିତ ସମସ୍ୟା ଯାହା ବି ଆପଣଙ୍କର ଚାଲିଥିଲା, ପାରିବାରିକ ସମସ୍ୟା ଯାହା ବି କିଛି ଚାଲିଥିଲା, କିଛି କଳି ଝଗଡ଼ା, କିଛି ବାଦ ବିବାଦ ଯାହା ବି କିଛି ଚାଲିଥିଲା, ଆପଣଙ୍କର ସବୁ ଦୂର ହେବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ତ ଏବେ ଆସନ୍ତୁ ଜାଣିବା ବାକି 7ଟି ରାଶି ଯେଉଁମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ବିଚାର କରାଯାଉ ନାହିଁ। ଆପଣ ଆଗକୁ 40 ଦିନ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସାବଧାନ ଓ ସତର୍କ ରହିବାକୁ ପଡ଼ିବ। ବୃଷ ରାଶିମାନେ ହେଉଛନ୍ତି କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି 7ଟି ରାଶି ବିଶେଷ ରୂପେ ଆପଣଙ୍କୁ ବିଶେଷ କ୍ଷେତ୍ରରେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଆପଣ ଯେଉଁ କାମରେ ଥାଆନ୍ତୁ, ଯେଉଁ କର୍ମ କ୍ଷେତ୍ରରେ ଆପଣ ଥାଆନ୍ତୁ, ଯେଉଁ କର୍ମ ବି କରୁଥାନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାବଧାନ ଓ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି ହିଁ ଏପରି ବନୁଅଛି କି ଚନ୍ଦ୍ରଗ୍ରହଣ ପରଠାରୁ ଯାହାକି ଗ୍ରହଣର ପ୍ରଭାବ ପ୍ରତ୍ୟେକ ରାଶିମାନଙ୍କ ଉପରେ ରହିଥାଏ, ତ ଆପଣଙ୍କ ପାଇଁ ଏହି 7ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ନକାରାତ୍ମକ ରହୁଅଛି। ଆପଣଙ୍କର ସ୍ୱଭାବ ପ୍ରତ୍ୟେକଟି କାମରେ ପଛଘୁଞ୍ଚା ହେବ। ଯେଉଁ କାମ କରିବେ ସେଥିରେ ସଫଳତାର ସମ୍ଭାବନା କମ୍ ରହିବ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସାବଧାନ ରହିବାର ଅଛି। ଯାନବାହନ ଚଳାଇଥିବା ସମୟରେ ଆପଣ ବିଶେଷ ରୂପେ ଆଗାମୀ 40 ଦିନ ସାବଧାନ ଓ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଘାତର ମଧ୍ୟ ଯୋଗ ବନୁଅଛି। ତା ସହିତ କୌଣସି ଦୃଷ୍ଟିରୁ ଆପଣ ଦେଖିବେ ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିଯିବ। ଆପଣ ଚାହୁଁନଥିବେ କିନ୍ତୁ ଆପଣ ସେଭିଂ କରିପାରିବେ ନାହିଁ, ଆପଣଙ୍କର ଅଯଥା ଖର୍ଚ୍ଚ ଆଗକୁ ବଢ଼ିଯିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ କିଛି କଷ୍ଟମୟ ସମସ୍ୟା, କିଛି କଷ୍ଟମୟ ଦିନ ଆଗକୁ ଆସୁଅଛି। ତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଯଦି ଚନ୍ଦ୍ରଗ୍ରହଣକୁ ନେଇ ରାଶିକୁ ଆପଣ ବିଚାର କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣ ଏହି 7ଟି ରାଶି, ଯାହାକି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏହି 7ଟି ରାଶି ଆପଣ ବିଶେଷ ରୂପେ ଆଗାମୀ 40 ଦିନ ଆପଣ ପ୍ରତିଟି କ୍ଷେତ୍ରରୁ ଆପଣ ସାବଧାନ ରୁହନ୍ତୁ, କାରଣ ଏହି ଚନ୍ଦ୍ରଗ୍ରହଣର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଅଛି। ଆପଣଙ୍କର ଧନହାନିର ସମ୍ଭାବନା ବନୁଅଛି। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଧନହାନିର ସମ୍ଭାବନା ବନିବ। ଅଚାନକ ଧନ ଖର୍ଚ୍ଚ ହୋଇଯିବ, ଧନ ସେଭିଂ କରିପାରିବେ ନାହିଁ, ଚାହୁଁନଥିବେ କିନ୍ତୁ ଖର୍ଚ୍ଚ ହୋଇଯିବ। ତା ସହିତ ଆପଣଙ୍କୁ ବିଶେଷ ରୂପେ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ରଖିବାର ଅଛି। ଆଗକୁ 40 ଦିନ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ବାକି ଅନ୍ୟ ଗ୍ରହମାନଙ୍କର ଶୁଭ ପ୍ରଭାବ ମଧ୍ୟ କିଛି ରହିଥାଏ, ତା ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଯେ ଖରାପ କେବେ ବି ହୋଇନଥାଏ। ଆପଣଙ୍କର କିଛି ଆପଣଙ୍କ ରାଶିରେ ଅନ୍ୟ ଗ୍ରହମାନଙ୍କର ମଧ୍ୟ ପ୍ରଭାବ ରହିଥାଏ, କିନ୍ତୁ ଯାହାକି ଚନ୍ଦ୍ରଗ୍ରହଣ ଉପରେ ଆମେ ଏହି ଭିଡ଼ିଓଟି କରିଅଛୁ, ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ପାଇଁ ଏହି 7ଟି ରାଶିମାନଙ୍କ ପାଇଁ ନକାରାତ୍ମକ ରହୁଅଛି। ତ ଆପଣ ଆଗକୁ 40 ଦିନ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସାବଧାନ ଓ ସତର୍କ ରୁହନ୍ତୁ। ଯେଉଁ କାମ କରୁଛନ୍ତି ଭାବିଚିନ୍ତି କରନ୍ତୁ। ଯଦି କୌଣସି ବଡ଼ ଧରଣର ନିବେଶ କରୁଛନ୍ତି, ଯଦି କିଛି ଜାଗା କିଣିବାର ଅଛି, କୌଣସି ଘର ପାଇଁ କିଛି ପ୍ଲାନ୍ ନେବାର ଅଛି, କିଛି ଭଲ କାମ, କିଛି ଶୁଭ ଅନୁଷ୍ଠାନ କରିବାର ଅଛି, ତ ଆଗାମୀ 40 ଦିନ ପରେ କରନ୍ତୁ। ଟିକେ ସମୟକୁ ଘୁଞ୍ଚାଇ ଦିଅନ୍ତୁ, କାରଣ ଆପଣଙ୍କ ପାଇଁ ଏବେ ଗ୍ରହଣ ଦୋଷ କାରଣରୁ ଆପଣଙ୍କ ପାଇଁ ସମୟ ଭଲ ରହୁନାହିଁ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସାବଧାନ ଓ ସତର୍କ ରୁହନ୍ତୁ। କାହା ସହିତ ବି ଏହି ସମୟ ମଧ୍ୟରେ ବାଦ ବିବାଦ, କଳି ଝଗଡ଼ା ଆଦି କରନ୍ତୁ ନାହିଁ, କାରଣ କୋର୍ଟର ମଧ୍ୟ ଚକ୍କର କାଟିବାକୁ ପଡ଼ିପାରେ। ତ ଆପଣଙ୍କ ପାଇଁ ଆଗକୁ 40 ଦିନ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସାବଧାନ ଓ ସତର୍କ ରୁହନ୍ତୁ। ତ ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ ସାଧାରଣ କାମଟିଏ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଚଉରା ମୂଳର ମାଟିକୁ ମସ୍ତକରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ବିପଦ, ଯାହା ବି କିଛି କଷ୍ଟ, ଯାହା ବି କିଛି ସମସ୍ୟା ରହୁଅଛି, ତାହା ସହଜରେ ହିଁ ସମାଧାନ ହୋଇଯିବ। ଏହା ତାର ପ୍ରତିକାର ଅଟେ। ଏହି କଥାକୁ ଆପଣ ମନେ ରଖନ୍ତୁ। ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଯେଉଁ ରାଶିମାନଙ୍କ ପାଇଁ ସକାରାତ୍ମକ ରହୁଅଛି, ବହୁତ ହିଁ ଭଲ ରହୁଅଛି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ଅନ୍ୟ ଗ୍ରହ କାରଣରୁ ଯଦି କିଛି କଷ୍ଟ ଚାଲୁଥାଏ, ତାହାର ନିରାକରଣ ହୋଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଯେଉଁ ବି ରାଶିର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।